ଓଡ଼ିଶାରେ ନାମୀ ଦାମୀ ବିଲ୍ଡର କୁହାଯାଉଥିବା ଉତ୍କଳ ବିଲ୍ଡରଙ୍କ ଘରେ ଏକ ଛାଟ ପଡ଼ିଛି। ଆଉ ଏଇ ଛାଟ ପଡ଼ିଛି ଏବେ ଆୟକର ବିଭାଗର। ଆଉ ଆୟକର ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଏବେ ଯେଉଁ ଉତ୍କଳ ବିଲ୍ଡର ତାଙ୍କ ବାସଭବନ ରହିଛି, ବାସଭବନ ସାମ୍ନାର ଦୃଶ୍ୟ। ଇଏ ଯେଉଁ ଘର ଦେଖାଉଛି, ଇଏ ହେଉଛି ଉତ୍କଳ ବିଲ୍ଡରଙ୍କ ତାଙ୍କ ଘର। ଆଉ ଘରରେ ଏବେ ଯେଉଁ ଆୟକର ବିଭାଗର ଅଧିକାରୀମାନେ ଆସି ତର୍ଜମା କରୁଛନ୍ତି, କାହିଁକିନା ଅଭିଯୋଗ ରହିଥିଲା କି ଆୟକର ବିଭାଗ ଯେଉଁ ଇନକମ୍ ଟ୍ୟାକ୍ସ ଠକିବା ଅଭିଯୋଗରେ ତାଙ୍କର ଏକାଧିକ ସ୍ଥାନରେ ରେଡ୍ ହୋଇଥିଲା। ଆଉ ଇଏ ତାଙ୍କ ବାସଭବନର ଦୃଶ୍ୟ। ଆଉ ବାସଭବନରେ ଏବେ ଆୟକର ବିଭାଗର ଅଧିକାରୀମାନେ ଆସି ପୁରା ତର୍ଜମା କରିଛନ୍ତି। ଆଉ କେମିତି କେତେ ଟଙ୍କା କେଉଁଠୁ ଆଣିଲେ, ତାହାକୁ ନେଇ ମୋର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ କେମିତି ଏତେ ବଡ଼ ଆୟକର ଯେଉଁ ଇନକମ୍ ଟ୍ୟାକ୍ସ ଠକିବା ଅଭିଯୋଗ ରହିଛି, ଆଉ ସେଇଟା ଇନକମ୍ ଟ୍ୟାକ୍ସ ଠକିବା ଯେଉଁ ଅଭିଯୋଗ ରହିଛି, ସେଇ ଅଭିଯୋଗରେ ଆଜି ରେଡ୍ ହୋଇଛି। ଆଉ ଦେଖିବି ତାଙ୍କ ଘର ସାମ୍ନାରେ ଯେଉଁ ବଡ଼ ବଡ଼ ଗାଡ଼ି ମଧ୍ୟ ରହିଛି, ଏ ଦେଖେଇବି, ଇଏ ଏକ ବଡ଼ କମ୍ପାନୀର ଗାଡ଼ି। ଆଉ ଏସବୁକୁ ମଧ୍ୟ ତର୍ଜମା କରୁଛି ଆଉ ଆୟକର ବିଭାଗର ଅଧିକାରୀମାନେ। ଆଉ 18ଟି ଟିମ୍ ସହିତ ଟିମ୍ କରି 120 ଜଣ ଅଧିକାରୀ, 120 ଅଧିକାରୀ ଆସି ଏଠି ପୁରା ଏକାଧିକ ସ୍ଥାନରେ ପୁରା ତର୍ଜମା କରୁଛନ୍ତି। ଆଉ ବଡ଼ କଥା ହେଉଛି, ବଡ଼ ବିଲ୍ଡର ଆଉ ଏତେ ବଡ଼ କେଳେଙ୍କାରୀ କେମିତି କଲେ, ଆଉ ତାହାକୁ ନେଇ ଏବେ ତର୍ଜମା କରୁଛି ଆୟକର ବିଭାଗ। ଦେଖେଇବି, ସେମ୍ ନମ୍ବର ରହିଛି, ଯେହେତୁ ଏମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ। ଦେଖିବେ, OD 02 7721। ଆଉ ମଧ୍ୟ ସେମ୍ ଗାଡ଼ି ମଧ୍ୟ ରହିଛି ଏଠି, ପାଖ ସାଇଡ଼୍ରେ ମଧ୍ୟ ଏକ ସେମ୍ ଗାଡ଼ି ମଧ୍ୟ ରହିଛି। ଦେଖେଇବି, ଇଏ ଏକ ବଡ଼ କମ୍ପାନୀର ଗାଡ଼ି ଆଉ ସେମ୍ ନମ୍ବର ମଧ୍ୟ। ଯେହେତୁ ଏମାନେ ପ୍ରଭାବଶାଳୀ ଲୋକ, ତ ବଡ଼ ବଡ଼ ଗାଡ଼ି ମଧ୍ୟ ଚଲାନ୍ତି। କିନ୍ତୁ ଏସବୁକୁ ନେଇ ତର୍ଜମା କରୁଛି ଆୟକର ବିଭାଗର ଅଧିକାରୀମାନେ। ଦେଖେଇବି, ଇଏ ମଧ୍ୟ ସେମ୍ ନମ୍ବର 7721। ଆଉ ବଡ଼ କଥା ହେଉଛି, ଇଏ ଆୟକର ବିଭାଗର ଯେତେବେଳେ ଅଧିକାରୀମାନେ ଆସିଥିଲେ, ଏକାଧିକ ସ୍ଥାନରେ ରେଡ୍ କରିଛନ୍ତି ଆଉ ତର୍ଜମା କରୁଛନ୍ତି, କେମିତି ଆୟକର ବିଭାଗକୁ କେମିତି ଠକିଛନ୍ତି ଆଉ ଠକିବାର ପୁରା ଚିଠା ପ୍ରସ୍ତୁତ କରୁଛନ୍ତି। ଆଉ ଆପଣଙ୍କୁ ଦେଖାଉଛି, ଇଏ ତାଙ୍କ ଘର ତଳେ ଦୃଶ୍ୟ। ଯେହେତୁ ଭିତରକୁ ଏବେ ମଧ୍ୟ ଯେଉଁ ସୁରକ୍ଷାକର୍ମୀମାନେ ଏବେ ସୁରକ୍ଷାକର୍ମୀମାନେ ମଧ୍ୟ ଏଠି ଅଛନ୍ତି, ଭିତରକୁ ଏଲାଉ ନାହିଁ। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ଅଛି, ବଡ଼ ବିଲ୍ଡର ରହିଛନ୍ତି, ଯେଉଁ ବଡ଼ ବିଲ୍ଡରଙ୍କର ବଡ଼ କେଳେଙ୍କାରୀ କଥା ସାମ୍ନାକୁ ଆସୁଛି, ଆଉ ସେଥିପାଇଁ ଆୟକର ବିଭାଗର ବଡ଼ ରେଡ୍ ହୋଇଛି। ଆଉ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।